ପ୍ରତି ଗାଁରେ ଲକ୍ଷ୍ମୀ ବସ୍ ଗଡ଼ିବ,ଲଷ୍ମୀ ବସ୍ ମାଧ୍ୟମରେ ପ୍ରତି ଘରେ ଲକ୍ଷ୍ମୀ ଆସିବ। ପ୍ରତ୍ୟେକ ପଞ୍ଚାୟତରୁ ମହିଳାମାନେ, ସ୍କୁଲ ଯିବା ପିଲା, ରୋଗୀମାନେ 5 ଟଙ୍କାରେ ବ୍ଲକ ମୁଖ୍ୟ ବସଷ୍ଟାଣ୍ଡକୁ ଆସିପାରିବେ। ପ୍ରତ୍ୟେକ ପଞ୍ଚାୟତଠାରୁ ମୁଖ୍ୟ ବସଷ୍ଟାଣ୍ଡକୁ ଯୋଗାଯୋଗ ହେବ ଲକ୍ଷ୍ମୀ ବସ୍। ଏଥିପାଇଁ କନ୍ଧମାଳ ଜିଲ୍ଲା ଷ୍ଟାଡିୟମଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କଲେ। ଏହି ଅବସରରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଓ କନ୍ଧମାଳର ତିନି ବିଧାୟକ, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଯୋଗ ଦେବା ସହ ବହୁ ମହିଳାମାନେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ପାହାଡ଼ ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ଉପାନ୍ତ ଅଞ୍ଚଳରେ ରହୁଥିବା ଗ୍ରାମବାସୀ ଏବେ ଅତି କମ୍ ଖର୍ଚ୍ଚରେ ନିଜ ବ୍ଲକକୁ ଆସିପାରିବେ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ। ଏହି ଲକ୍ଷ୍ମୀ ବସ୍ ଯୋଜନା ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷା ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି କନ୍ଧମାଳବାସୀ।
କନ୍ଧମାଳବାସୀଙ୍କ ପାଇଁ ଆନନ୍ଦର ଦିନ। ଘରେ ଘରେ ଲକ୍ଷ୍ମୀ ବସ୍ ଯୋଜନାରେ କନ୍ଧମାଳ ଯୋଡ଼ି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଉଦ୍ଘାଟିତ କରିଛନ୍ତି। ଆମେ ସମସ୍ତେ ବହୁତ ଖୁସି ଯେ କନ୍ଧମାଳ ଜିଲ୍ଲା ପାଇଁ ବେଶୀ ବସ୍ ଦେଇଛନ୍ତି। ଆମେ ସମସ୍ତେ ଜାଣିଛୁ, କନ୍ଧମାଳ ଜିଲ୍ଲା ଏକ ପାହାଡ଼ ପର୍ବତ ଘେରା ଜିଲ୍ଲା, ଅନୁନ୍ନତ ଜିଲ୍ଲା ଥିଲା, ଏବେ ଉନ୍ନତ ହେଉଛି। ସେଥିରେ ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତ, ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ବ୍ଲକ ବହୁତ ଦୂର। ସେଥିପାଇଁ ଲୋକମାନଙ୍କର ଏତେ ଉପକାର ଆସିବ ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା, କହିଲେ ନ ସରେ। ତା ଛଡ଼ା ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିକୁ କୃତଜ୍ଞତା ଜଣାଉଛୁ। ଆମେ ସମସ୍ତେ ଜାଣିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପର୍ଯ୍ୟଟନ, କୃଷି, ଜଳସେଚନ ଏବଂ ସଂସ୍କୃତି, ଆଧ୍ୟାତ୍ମିକତା, ସ୍ପୋର୍ଟସ୍ ସବୁକୁ ଶିଖରେ ପହଞ୍ଚାଇବା ପରେ ଯେଉଁଟାକି ମେନ୍ ପରିବହନ ଦରକାର ସବୁକୁ କନେକ୍ଟ କରିବା ପାଇଁ, ତାକୁ ମଧ୍ୟ ବହୁତ ସୁନ୍ଦର ଭାବରେ କରୁଛନ୍ତି।
କନ୍ଧମାଳବାସୀ ଏତେ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଫାଇଭ୍ ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍କୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଚେୟାରମ୍ୟାନ୍, ଯିଏକି ଆଜି ମା ମାନେ ପ୍ରତି ପଞ୍ଚାୟତରୁ ବ୍ଲକକୁ ଆସିବା ପାଇଁ 5 ଟଙ୍କାରେ ଜଣେ ଶାଗ ଟିକେ ଆଣିପାରୁଥିଲା, ଜଣେ ମୁଗ ଟିକେ ଆଣିପାରୁଥିଲା, ଜଣେ ହଳଦୀ ଟିକେ ଆଣିପାରୁଥିଲା, ଜଣେ ଅଦା ଟିକେ ଆଣିପାରୁଥିଲା। ତାଙ୍କୁ ବହୁତ ଖର୍ଚ୍ଚ ପଡ଼ୁଥିଲା। ଆଜି 5 ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଲେ, ଯେଉଁଟାକି ଏଇଟା ସାରା ବିଶ୍ୱ ଦେଖିବ, ସାରା ଭାରତ ଦେଖିବ ଯେ କନ୍ଧମାଳବାସୀ ଆଜି ମା ମାନେ, ଆପଣମାନେ ଦେଖୁଥିବେ, 10,000ଠୁ ଉର୍ଦ୍ଧ୍ୱ ମା ମାନେ ସମାଗମ ହେଇଥିଲେ। ବାଲିଗୁଡ଼ା ଠୁ ଆରମ୍ଭ କରିକିରି କନ୍ଧମାଳର ସମସ୍ତେ, କନ୍ଧମାଳ ଜିଲ୍ଲା ଫୁଲବାଣୀ ଠାରେ ହେଇଥିଲା। ୟା ଦ୍ୱାରା ଲୋକ ବେନିଫିଟ୍ ହେବେ।
ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି, ବହୁତ ସୁବିଧାରେ ଆମେ ମା ମାନେ ଯାଇପାରିବୁ। ଆଉ 5 ଟଙ୍କାରେ ଆମେ ଆମ ପଞ୍ଚାୟତରୁ ବ୍ଲକକୁ ଯାଇପାରିବୁ। ଆଉ ଯେତେ କୌଣସି ବିଜନେସ୍ କରିବା ପାଇଁ ମଧ୍ୟ, ବେପାର ବାଣିଜ୍ୟ ମଧ୍ୟ ଯିବା ପାଇଁ ସୁବିଧା କଲେ।
ବହୁତ ଖୁସି ଅଛୁ। ତାପରେ ଅଟୋ ଆଗରେ ଆମେ ଯାଉଥିଲୁ, ତାପରେ ସେ ଅଟୋବାଲା ମାନେ ମଧ୍ୟ ଆମକୁ ଆଉ ତମେ ପାଖ ଲୋକ, କାହିଁକି ତମେ ସିଟ୍ରେ ବସିବ, ତମେ ସାଇଡ଼୍ରେ ବସିକି ଯାଅ ବୋଲି ଆମକୁ କହୁଥିଲେ। ଆଉ ଆମେ ସେଥିପାଇଁ ଏଇ ଲକ୍ଷ୍ମୀ ବସ୍ ଆସିବାରୁ ଆମେ ବହୁତ ଖୁସି ଅଛୁ।
ବ୍ୟୁରୋ ରିପୋର୍ଟ, କୋଚିନାର।